ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୋର ଟିକେ ଆଜି ଟିକେ ଏଇଠି ରକା, କାଲିଠୁ ରକା ପଶିଛି ଯେ ତାପରେ ସନ୍ଧ୍ୟାବେଳକୁ ଯାହା ବି ହଉ ଭଲ ହେଇଯାଇଥିଲା ଟିକେ। ପୁଣି ଆଜି ଭୋର ଭୋର, କାଲି ବି ସେମିତି ଭୋରରୁ ମୋର ଏଇ ହେଇଥିଲା। ତକିଆ ପାଇଁକି କ'ଣ ମୁଁ କିଛି ବୁଝିପାରୁନି, ରକାଟା ହେଇଛି। ଆଜି ପୁଣି ସକାଳେ ଭୋର ଭୋର ସେମିତି ଏପଟ ସେପଟ ଆଉ ହେଇପାରିଲିନି, ଏତେ କଷ୍ଟ। ଖାଲି ସେ ଲିକ୍ୱିଡ଼ ଅମୃତାଞ୍ଜନ ଯେଉଁଟା, ଏଇଟାକୁ ଖାଲି ବୋଳୁଛି, ଏଇଟାକୁ ବୋଳୁଛି, ଆଉ କ'ଣ କରିବି? ତ ଆଜି ସେମିତି ହେଇଯାଇଛି। ସକାଳରୁ ଟିକେ ଯିବି ବୋଲି ଯେ କ'ଣ ମାଛ ଫାଛ ଆଣିବି, ଆଉ ଯାଇପାରିନଥିଲି। 10ଟା ହେଲାଣି। ଏବେ ଭାବିଛି ଯିବି ଆଣିବି, କାହିଁକିନା ମୋତେ ଗୋଟେ ମେଡ଼ିସିନ ଆଣିକି ଖାଇବାକୁ ପଡ଼ିବ, ନହେଲେ ଭଲ ହେବନି। ତ ମେଡ଼ିସିନ ତ ଆଣିବାକୁ ଯିବାକୁ ପଡ଼ିବ, ସେଇଥିପାଇଁ ଭାବୁଛି ଯିବି ଆଉ ମାଛ ବି ଟିକେ ନେଇ ଆସିବି। ଆଉ ତ ମୁଁ ଯାଉଛି। ଭଲ ଲାଗୁନି ବିଲକୁଲ ବି, ବେକ ଏପଟ ସେପଟ କରିହେଉନି। ଏଇ ସାଇଡ଼ଟା, ଏଇ ରାଇଟ୍ ସାଇଡ଼ଟା ପୁରା ବେକରୁ ନେଇକି ଏମିତି ଦରଜ ହେଇଯାଇଛି ପୁରା। ତ ଫାଇନାଲି ଆଜି ଆସିଗଲା। ତ ଆଜି ଏତେ ଦିନ ପରେ ଆସିଲା। ଏବେ ଜଷ୍ଟ ସେ ଆଣିକି ଘରେ ଦେଇକି ଗଲେ, ମୁଁ ବି ଦେଖିନି ତା ବିଲ୍। ଦେଖିବା, ଖୋଲିକି ଦେଖେ ମୁଁ ଯେ ମୁଁ ଯେଉଁଟା ଚାହୁଁଥିଲି ସେଇଟା କି କ'ଣ। ସାର୍ ଏବେ ଘରେ ନାହାନ୍ତି, ଆସିଲେ ଦେଖିକି ଖୁସି ହେଇଯିବେ। ସାର୍ ଆସିଲେ ଦେଖିକି ଖୁସି ହେଇଯିବେ। ଏଇଟା କେମିତି? ହଁ, ଏମିତି ଗ୍ରିଲ୍ ବାଲାଟା ଦରକାର ଥିଲା ତାର। ଆଉ ଦୁଇଟା ହେଇଯିବ, ଦୁଇଟା ସ୍ୟାଣ୍ଡୱିଚ୍ ହେବ, ଆଉ ଛୋଟ ବ୍ରେଡ଼ର ହେବ। ହଉ, ପୁଅ ଆସନ୍ତୁ, ଓପନିଂ କରିବେ। ବ୍ରେଡ଼୍ ନାହିଁ, ଆଜି ସନ୍ଧ୍ୟାବେଳେ ବ୍ରେଡ଼୍ ଆଣିବି। ଆଜି ମୋ ପୁତ୍ରୀ ମାରୁଛନ୍ତି ଝାଡ଼ୁ। କୁଆଡ଼େ ଗଲେ ପୁତ୍ରୀ? ପୁତ୍ରୀ, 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 ହଁ, ପୁତ୍ରୀ ମାରୁଛନ୍ତି ଝାଡ଼ୁ, କାହିଁକି ନା ମୋର ରକା ପଶିଯାଇଛି ସବୁ। ମାନେ ଶୋଇଥିଲି, ହଠାତ୍ ଭୋର ଭୋର ଦେଖିଲାକୁ ମୁଁ ଆଉ ହଲଚଲ ହେଇପାରୁନି, ମାନେ ପିଠି ବେକ ଆଉ ସବୁ କ'ଣ ହେଇଛି କେଜାଣି। ମୁଁ ଉଠିଲି, ଆଉ ହେଲି, ତାପରେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲାକୁ ଦେଖିଲାକୁ ମୋ ଚାରିଆଡ଼େ ସବୁ ରକା, ମାନେ କେମିତି ମୁଁ ଆଉ ହଲଚଲ ହେଇପାରୁନି। ତାପରେ ଗୋଟେ ଅମୃତାଞ୍ଜନର ଗୋଟେ ଲିକ୍ୱିଡ଼ ଯେଉଁ ଆସେ, ରୋଲ୍ ଅନ୍, ଏମିତି ଗୋଟେ ଲିକ୍ୱିଡ଼ଟେ ମୋଟାଟେ ଏମିତି ବଡ଼ଟେ, ସେଇଟାକୁ ଘଷିଲି ଚାରିଆଡ଼େ, ଟିକେ ଆରାମ ଲାଗିଲା। ନଇଁଲେ କାଟୁଛି, ଏପଟ ସେପଟ ହେଲେ କାଟୁଛି, ଟିକେ ମାନେ ଟିକେ କ'ଣ ଗଡ଼ବଡ଼ ହେଇଗଲେ କାଟୁଛି। ସେଇଥିପାଇଁ ଝିଅକୁ କହିଲି ଆଜି ଟିକେ ତୁ ଝାଡ଼ୁଟା ମାରିଦେ, ଆଉ ମାରୁଛି। ଏବେ ଆସିକି ଏଇଟା ତ ଦେଇକି ଗଲେ। ପୁଅ ତ ଆଉ ଦେଖିକି ରହିପାରିବନି। ଆଜି କେମିତି ମାମା ବ୍ରେଡ଼୍ ଆଣ, ମୁଁ ଆଗେ କରିବି। ସେ ସନ୍ଧ୍ୟାବେଳେ ନିଶ୍ଚିତ ଏଠିରେ କ'ଣ ବନେଇବ ସ୍ୟାଣ୍ଡୱିଚ୍, ମୁଁ ଜାଣିଛି। ହଉ, ଆଖି ତଳ ଗୁଡ଼ାକ ମୋତେ ଲାଗୁଛି କେମିତି ପଶିଗଲା ଭଳିଆ ଦେଖାହେଉଛି ନା, ଖାଲି ଖାଲି ଡାର୍କ ସର୍କଲ୍ ଲାଗୁଛି। ସବୁ କିଛି ଏଇ ମୋବାଇଲ ପାଇଁ। ମୋବାଇଲ ବୋଧେ ବେଶୀ ଟିକେ ଦେଖା ହେଇଯାଉଛି ମୋତେ ଲାଗୁଛି। ରାତିରେ ନିଦ ଆସୁନି, ମୁଁ ସେଇଥିପାଇଁ ରାତି ଟାଇମ୍ଟା ଏମିତି ମୋବାଇଲ ଦେଖୁଛି। ସେ ବୋଧେ ସେଇଟାରେ ଏମିତି ସାଇଡ଼୍ ଇଫେକ୍ଟ ସବୁ। ଆଉ ମୋବାଇଲ ଦେଖିବା ଏଥର ଟିକେ କମ୍ କରିବା। ମାନେ ପୁରା ଖରାପ ଆଦତ ମୋବାଇଲଟା ନା। ନା ଚାହୁଁଛୁ କ'ଣ ମୋତେ?
ତୋର ସବୁ ଗୁଣ ଆଜିକାଲି ଖରାପ ହେଇଗଲାଣି।
କ'ଣ ଗୁଣ ଖରାପ ହେଇଗଲା ମୋର?
କୋଉଠି କେତେବେଳେ ସୁନା ପକେଇଦେବୁ, କୋଉଠି କେତେବେଳେ ମୋ କାନ ଫୁଲ ପିନ୍ଧିକି ତ ଗୋଟେ ତଳେ ପଡିଥିବ, ଗୋଟେ ଆଉ ଗୋଟେ କୋଉଠି ପଡିଥିବ।
କୋଉଠି ସୁନା ଜିନିଷ କୋଉଠି ପକେଇଦେଲି?
ତୁ ଜମା କୋଉଠି କିଛି ପକଉଛୁ? କେତେବେଳେ କହିବୁ ମୋ ମଙ୍ଗଳସୂତ୍ର ମିଳୁନି, ମୋ କାନ ଫୁଲ ମିଳୁନି, ମୋ ମୁଦି ମିଳୁନି, ମୋ ଚୁଡ଼ି ମିଳୁନି।
ମଲା ମୋ ଘର ମୁଁ ମୋର ଯୋଉଠି ରଖିଲି।
ତାପରେ ଖୋଜୁ କାହିଁକି ଏମିତି କାନ୍ଦି କାନ୍ଦି?
ଖୋଜି, କାନ୍ଦି କାନ୍ଦି କୋଉଠି ଖୋଜିଲି କହିଲୁ?
କୁଆଡେ ଗଲ, କିଏ ନେଇଗଲ?
ମୁଁ ପୁଣି ପାଏ ନା ନାହିଁ?
ସ୍ପା କ୍ରିମ ଗୋଟେ ନୂଆ ଆଣି କୋଉଠି ଫୋପାଡ଼ି ଦେଲୁ।
ବହୁତ କଥା କହୁଛୁ।
ତ ଆଉ ଦେଇକି ମିଲନ ମାଉସୀଙ୍କୁ କହିଦଉଛୁ ସବୁବେଳେ।
ବହୁତ। ହେ ପ୍ରଭୁ, ତୁ କ'ଣ, ତୁ କିଏ? ମତେ କ'ଣ ଏମିତି କଥା କହୁଛୁ ତୁ? ହଁ, ଆରେ ହେ, ବହୁ ସୁନାଟା ପକେଇଥିଲି, ଦେଖିଲୁ, ଦେଖେଇଲୁ, ଦେଖେଇଲୁ। ଆ ଆ ଆ ଆ।
ଗୋଟେ ଇମିଟେସନ୍ ମୁଦି ପାଇଯାଇଛି, ତାକୁ ଭାବିଛି ସୁନା।
କୁନୁ କହିଲା।
ଆ ଦେଖା।
ଆଜି ମଙ୍ଗଳସୂତ୍ର ଏଠି ସାଇଡ୍ ପକେଇ ଦଉ।
କୋଉ ମଙ୍ଗଳସୂତ୍ର? ସେ ସୁନା ନୁହେଁ କିଛି, ସେ କ'ଣ ଭାବୁଛି ଗୋଟେ ଇମିଟେସନ୍ ମୁଦିଟା ମୁଁ ପିନ୍ଧିଥିଲି, ଖୋଲିକି ପକେଇଛି। ସିଏ ତାକୁ ଭାବିଛି ମାନେ ବାସନ ଧୋଇଲା ବେଳେ ଓଦା ହେଇକି ରଙ୍ଗ ଛାଡ଼ିଯିବ ବୋଲି ମୁଁ ତାକୁ
ସେ ପୁରା ସେମ୍ ଲାଗୁଛି ସୁନା ସହିତ।
ଆଉ ଖାଲିଟାରେ ମୁଁ କ'ଣ ପିନ୍ଧିଲି ସୁନା ସହିତ? ସେମ୍।
ମୁଁ କେମିତି ଜାଣିବି?
ଦେଖେଇଲୁ, ଟିକେ ଦେଖେଇଲୁ ଆଣିକି।
ଏଇଟା ଯାକ ପୁରା ସେମ୍ ଲାଗୁନି?
ସେଇଥିପାଇଁ ମତେ ଏତେ ଡାଇଲଗ ମାରୁଛି।
ତୁ ମଙ୍ଗଳସୂତ୍ର, କାନ ଫୁଲ ସବୁ ପକେଇ ଦଉ।
ଆଲୋ, ସେଗୁଡ଼ାକ ସବୁ ସୁନା ନୁହଁ।
ନା। କାନ ଫୁଲ ସୁନା, ମୁଁ ଜାଣିଛି।
କ'ଣ କହିବି, କାନ ଫୁଲଟା ମୁଁ ଖୋଲିକି ପକେଇ
ବାପାଙ୍କୁ କହିଦେବି, ତତେ ଆଉ କିଛି ଆଣିକି ଦେବେ।
ବାପା ତ ଖାଲି ମତେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସୁନାରେ ଖାଲି ଛାଉଣି କରିଦେଉଛନ୍ତି ନା, ବାପା ଖାଲି ଆଣିକି ଦେବେନି। ସବୁ
ଆଉ ତତେ କଣ ସୁନା ଡ୍ରେସ୍ କିଣିକି ପିନ୍ଧାନ୍ତ?
ସବୁ ମାସ ତ ବାପା ଖାଲି ମତେ
କିଏ କି? ଦୁବାଇର ରାଣୀ।
ତ ବାପା ଖାଲି ସବୁ ମାସ ମତେ ଖାଲି ସୁନାରେ ମାନେ ଗୋଟେ ଗୋଟେ ଗିଫ୍ଟ ଦଉଛନ୍ତି ନା ସବୁ ମାସ ଆରମ୍ଭରୁ।
ମୁଁ କହିଲି ସବୁ ମାସ ଏତେ ଷ୍ଟାଇଲି କାହିଁକି ମାରୁଛୁ?
ଆଉ ତୁ କହୁଛୁ ବାପାକୁ କହିବେ ସୁନା ଆଣିଦେବେନି। ମୁଁ ମୋର ରକା ପଶିଗଲା ଲୋ ମୋର ପୁଣି। କ'ଣ ଏବେ ଆପଣମାନେ ଖୁସି ତ?
ଏଇଟା ଅନବକ୍ସିଂ ମୁଁ କରିଥାନ୍ତି।
ମୁଁ ଟିକେ ଦେଖୁଥିଲି ତ ସେଇଥିପାଇଁ।
ମୁଁ ଆସିଲେ ଦେଖ ଚାଲୁଥାନ୍ତ।
ସରି କୁନୁ।
ଆଉ ଗୋଟେ ମଗେଇଲେ, ଏଇଟାର ମୁଁ ଅନବକ୍ସିଂ କରିବି। ଏଇଟା ତୁ କଲେ, ଆଉ ମୁଁ କରିବି।
କ'ଣ ଯେ କହିବି, ମୁଁ କିଛି କହି ଭାଷା ପାଇଲିନି, ସେଥିପାଇଁ କିଛି ବି କହିଲିନି।
ଏଇଟା ତୋର, ସେଇଟା ମୋର। ଆଉ ଗୋଟେ ମାମୁଁ ଠାରୁ ମଗେଇଦବା, ଆଉ ଗୋଟେ ପାପାଙ୍କୁ ବି ମଗେଇକି ଦେଇଦେବା। ବାପା ନା ବ୍ୟାଗ୍ ଧରି ଧରି ବୁଲିବେ, ଯୋଉଟା ଭୋକ ଲାଗିଲା ବ୍ରେଡ୍ କିଣିବେ, ଏଇଠି ପ୍ଲଗ୍ରେ ଲଗେଇଦେବେ, ସ୍ୟାଣ୍ଡୱିଚ୍ ବନେଇକି ଖାଇଦେବେ।
କି ଖୁସି ଗୋଟେ ଆଉ ନା।
ଆମ ଘରେ ତ ଗୋଟେ ଟୋଷ୍ଟର ବି ଅଛି, କେନ୍ତା ସେଟା କାଢୁନୁ?
ମୁଁ କାଢ଼ିପାରିବିନି।
ବ୍ରେଡ୍ ସେକିବା ପାଇଁ କାମରେ ଆସିବ।
ସେଟା ଥାଉ ସେମିତି। ହଉ ହଉ।
ଭଲ ଭଲ।
ଏଇଟା ଗୋଟେ କ'ଣ ପାଇଁ ଦେଇଛି?
ଏଇଟା ଯୋଉ ଏମିତି ତୁ ଖୋଲିବୁ, ଏମିତି ହବା ପାଇଁ ଏକ ତ, ତାପରେ ଏଇଠୁ କରେଣ୍ଟ ଯିବ ନା, କରେଣ୍ଟ ଏଇଠୁ ଯାଇକି ଏଇଠୁ ଯାଇକି ଏଇଠୁ ଯିବ, ଏମିତି କରେଣ୍ଟ ଯିବ ଏଇଠୁକୁ, ତାପରେ ଏଇଠୁ ହିଟ୍ ପ୍ରଡ୍ୟୁସ୍ ହବ।
ଉପରଟାକୁ ଯିବ ନା? ଆଚ୍ଛା, ଏମିତି କଥା। ତାର ମାନୁଆଲ କିଛି?
ଏଇଠୁ।
ଆଚ୍ଛା, ହଉ।
ଏଇଭଳିଆ ବି ଆସେ ଆଉ ଏଇଭଳିଆ ବି ଆସେ।
ସେଦିନ ଏଇ ଟାଇପ୍ଟାର ଥିଲା, ତୁ ତ ମନା କଲୁ, କିନ୍ତୁ ବଢ଼ିଆ ତ କଟ୍ ହେଇକି ଆସିଥାନ୍ତା।
ମୁଁ ମୋର କାଟି ପାରିବିନି, ଏଇଥିରେ ଭଲ ଦେଖାହବ ନା।
ଦେଖା ହବ।
ଆମ ଘରେ କ'ଣ ଛୁରୀ ନାହିଁ? ଯାହା ଘରେ ଛୁରୀ ନଥିବ ସିଏ ସେଇଟା ମଗେଇବ।
ହଉ, ଖୋଲ ଖୋଲ ଖୋଲ, ଦେଖିବା କେମିତି ହେଇଛି। ବାহ, ରେଡ଼ି। ଆଉ ଆସ୍ତେ କିନା, ମୁଁ ହାତରେ ଉଠି ଦେଉଛି, ରହ ଟିକେ, ଖାଲି ଟେକି ଦେ ଇଏରେ। ବାহ, ପୁରା ସ୍ୟାଣ୍ଡୱିଚ୍ ରେଡ଼ି। ଏବେ ଖୁସ୍ ଆପଣମାନେ? ଖୁସ୍? ବଢ଼ିଆ କ୍ରିସ୍ପି ହେଇଛି ନା? ତ ଦିଦି ଆସିଲେ ତାକୁ ଟିକେ ବନେଇକି ଦେଇଦେବୁ। ହଉ, ଆଜି ମୋର ଏମିତି ବେଳା ଖରାପ, ମାନେ ମୋ ବେକ ରକା ପଶିଯାଇଛି, ତାପରେ ମୋ ଫ୍ରିଜ୍ ବି ଖରାପ ହେଇଛି। କ'ଣ ହେଇଛି? ସବୁ ତ ଠିକ୍ଠାକ୍, ଏଇଟା ସବୁ ବାହାର କରିକି ଆଜି ସବୁ ସଫା କରିଛି, ସବୁ ଠିକ୍ଠାକ୍, କିନ୍ତୁ ତଳଟା ଥଣ୍ଡା ହେଉନି ଯାହା କଲାବେଳକୁ ବି। ଉପରଟା କିନ୍ତୁ ଥଣ୍ଡା ହେଉଛି, ଉପରଟା ଆଇସ୍ ବି ହେଉଛି, କିନ୍ତୁ ଏଇଟା ମୁଁ ଆଇସ୍ ଏବେ କରିନି। କେତିକି ମସଲା ଖାଲି ଅଛି ଦେଖନ୍ତୁ, ଆହୁରି ଏଠି ବଳି ଯାଇଛି, ଏଠି ବି ଅଛି ମସଲା। ଉପରଟାରେ ଆଜି କ୍ଷୀର ରଖିବି, କ୍ଷୀର ସବୁ ମୋର ଛିଣ୍ଡି ଯାଇଛି ବହୁତ। ଆଜି ମୋ ବେକ ରକାକୁ ଏପଟେ ଏମିତି ସବୁ ଟେନସନ୍, ମୋତେ ଭାରି ବିରକ୍ତି ଲାଗିଲାଣି ପୁରା। ଆଉ କିଏ ଏମିତି ଫ୍ରିଜ୍ରେ ସବୁ ମାନେ ମସଲା ମୋର ଏତେ ଯେ କ'ଣ କିଛି ଜାଗା ହିଁ ଧରୁନି, ମୁଁ କ'ଣ କରିବି? ସବୁ ଏଗୁଡ଼ା ଫ୍ରିଜ୍ରେ ଗଦେଇଥିଲି, ଏବେ ତାକୁ ବାହାର କରିକି ଗୋଟେ ବଡ଼ ଡବା ଖୋଜିକି ସବୁ ରଖିଲି। ବେସନ, ଅଟା ବି ଟିକେ ଟିକେ ମୁଁ ପୂରେଇ ଦିଏ। ଏଟା ଛତୁଆ, ଏଟା କ'ଣ ଓଟ୍ସ, ସୁଜି, ବାଦାମ, ଶାଗୁ ସବୁ ମୁଁ ତ ଏମିତି ଫ୍ରିଜ୍ରେ ମୋର ରଖିବା ଅଭ୍ୟାସ। ସେଇଥିପାଇଁ ଫ୍ରିଜ୍ ଖରାପ ହେଇଗଲା କି କ'ଣ, ମୁଁ କିଛି ବୁଝିପାରୁନି।
ଏଟାକୁ କାଲି ଗୋଟେ କାହାକୁ ଡାକିକି ସଜାଡ଼ିବାକୁ ପଡ଼ିବ। ଏଟା ବୁଟଟା ବି ପୁରେଇଦେବା। ଆଉ ଗୋଟେ ଡବାଟାରେ ବି ମୁଁ କର୍ଣ୍ଣଫ୍ଲୋର୍ ରଖିଥିଲି। ଏଇଟା ବି ବୋଧେ, ହଁ, କର୍ଣ୍ଣଫ୍ଲୋର୍ ଏସବୁ ରଖିଥିଲି। ଏଇଟା ବହୁତ ଦିନ ହେଇଗଲାଣି, ଏଇଟା ଫୋପାଡ଼ି ଦେବି। ଏଇଠି କ୍ଷୀର ସବୁ ମୋର ଛିଣ୍ଡିକି ଏଠି ଛେନା ବି ହେଇପାରିଲାନି, ସେ କ୍ଷୀର ଏତେ ଖରାପ ଅବସ୍ଥାରେ ହେଇଥିଲା। ଆଉ ଆଜି ରୋଷେଇ ବି କରିପାରିବିନି। ବାବା, କି ଖୁସି ଏମାନଙ୍କୁ ଦେଖନ୍ତୁ ଟିକେ। ତାଙ୍କ ଦୁଇ ଜଣଙ୍କର ରୋଲ୍, ମୋର ନୁଡ଼ୁଲ୍ସ ମଗେଇଛି। ମୋତେ ଟିକେ ରୋଲ୍ ଯିଏ ଦେବ, ମୁଁ ତାକୁ ହଁ।
ମୁଁ ଦେବି ରୋଲ୍। ମୁଁ ଦେବି ରୋଲ୍।
ତୁ ଦେବୁ ମୋତେ? ରଖା ହେଇଛି ବୋଲି ତମେ ବି ଖାଇଲ, ଦେଖିଲ।
ସବୁ ଉପର ଉପରୁ ବାଛି ଖାଇବା।
ହଉ, ମୁଁ ଖାଇଦିଏ, ମୋତେ ବହୁତ ଭୋକ ଲାଗିଛି। ସେ ଡବା ସହ ଖାଇଦବ ନା? ଯାହା ହଉ।
ମସରୁମ୍ ବି ପଡ଼ିଛି ଏଇଠି।
ମଧ୍ୟ।
ଯାହା ହଉ, ଭଗବାନଙ୍କ ଦୟାରୁ ଫ୍ରିଜଟା କାମ ମାନେ ଚାଲିଲା। ଏଇଟା ତ ଚାଲୁଥିଲା ଉପରଟା। ଏଇଟା ତାର ଆଇସ୍ ଟ୍ରେଟା, ମୁଁ ଏଇଟା କାଲି ସଫା କରିବି ବୋଲି ବାହାର କରିଦେଇଥିଲି। ଡ୍ରାଏ ଫ୍ରୁଟ୍ ସବୁ ଥିଲା କେତେଟା, ମୁଁ ସବୁ ତାକୁ ବାହାର କରିକି ଏଇଠି ରଖିଦେଇଛି। ଭୁଲି ଯାଇଥିଲି ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ତ ଏତେ ଗୁଡ଼ାକ ଅଛି, କିନ୍ତୁ ମୁଁ ଭୁଲି ଯାଇଛି। ଆଜି ତାକୁ ଏଇଠି ରଖିଦେଲି। ଏଇଟା ତ ଠିକ୍ସେ ଥଣ୍ଡା ହେଉଛି, କିନ୍ତୁ ଆ ଭିତରଟା ଟିକେ ଥଣ୍ଡା ହେଉନି ଠିକ୍ସେ। ତଥାପି ହେଉଛି ଯେ, ଦେଖିପାରୁଥିବେ ଏଇଠୁ, କିନ୍ତୁ ବେଶୀ ହେଉନି। ହଉ, ଦେଖେ କ'ଣ ହେଉଛି, ନହେଲେ ଗୋଟେ ମେକାନିକ୍ ଡାକିବାକୁ ପଡ଼ିବ। ଆଉ ଦେଖନ୍ତୁ କେଉଁ ଭଳିଆ ପୁରା ପବନ ବର୍ଷା ନାଦି ଦେଉଛି। ଏ ବୋଉ! ଏତେ ଜୋରରେ ପବନ ହେଉଛି ଦେଖନ୍ତୁ। ବାବାରେ, ମାନେ କି ଘଡ଼ଘଡ଼ି ବର୍ଷା ଲୋ ମା! ଖାଲି ଢାଏ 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 ଢାଏ, ମାନେ ଏତେ ସାଉଣ୍ଡ, ମାନେ ମୋର ଯେମିତି ମାନେ କ'ଣ ମୋ ଜୀବନ ଛାଡ଼ିଗଲାଣି ଅଧା। ଏମାନେ ସବୁ ଛୁଆ ସବୁ ହସି ହସି ଗଡ଼ିଲେଣି। ମୁଁ ଏତେ ଜୋରରେ ଚିଲେଇ, ମୁଁ ବୁଝିପାରେନି, ଯେତେ ଜୋରରେ ଘଡ଼ଘଡ଼ି ହୁଏ ମୁଁ ସେତେ ଜୋରରେ ଚିଲାଏ ପୁରା ପାଟି କରିକି। ଏମାନେ ଖାଲି ହସୁଛନ୍ତି, ମାମା କ'ଣ ହଉଛୁ ତୁ ଏମିତି? ମୁଁ କ'ଣ କରିବି, ମୋତେ ଘଡ଼ଘଡ଼ିକି ପ୍ରବଳ ଡର। କି ଘଡ଼ଘଡ଼ି ଲୋ ମା!